ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ ଭାଇମାନେ। ଆମେ ଏବେ ଅଛେ ଶିଶୁପାଳଗଡ଼ରେ ଭାଇ, ଆମ ଗାଁରେ ଅଛେ। ଦେଖନ୍ତୁ ଏଇ ଆମ ଗାଁ ଗାଡ଼ିଆରୁ ମାଛ ଧରା ହେଉଛି। ଆମର ଗାଡ଼ିଆ ତ ନୁହଁ, ଏଇଟା ନଈଟା। ଏ ନଈଟା ବି ବଡ଼ ନଈଟା। ଆଉ ପାଣି ତ ସବୁବେଳେ ଭାଇମାନେ ଆଭେଲେବୁଲ୍ ଆସେ, ଯେତେବେଳେ ଦେଖିବେ ପୁରା 70 ଫୁଟ ପାଣି ପୁରା ଆଭେଲେବୁଲ୍। ଆଉ ଭାଇ ଦେଖନ୍ତୁ, ବହୁତ ବଢ଼ିଆ ମାଛ ଧରା ହେଉଛି ଭାଇ, ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଯାଉଛୁ ଆମେ ପାଖକୁ ଯାଉଛୁ, ଦେଖେଇବୁ ଆପଣଙ୍କୁ ମାଛ। ଭାଇମାନେ ଦେଖିପାରୁଥିବେ ନଈ କିନ୍ତୁ ଭାଇ ବହୁତ ପୁରୁଣା। ଆଉ ଭାଇ ଆମ ଗାଁର ରାଜା ଏ ନଈ ତିଆରି କରିଥିଲେ ଶିଶୁପାଳ। ଆମେ ତ ଶୁଣିଛୁ, ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ଶିଶୁପାଳ ରାଜା ତିଆରି କରିଥିଲେ। ଆଉ ଦେଖନ୍ତୁ ସେଇଠୁ ପୁରା ଭାଇ ବିଗେଷ୍ଟ ମାଛ, ପୁରା ବଡ଼ ମାଛ ଧରା ହେଉଛି। ଆଉ ଆପଣ ଭାଇ ମାଛ ଧରା ହେଲା ଟାଇମ୍ରେ ଆସିକି ବି ନେଇପାରିବେ। ଭାଇ ଦେଖିପାରୁଥିବେ ମାଛ କେଉଁ ରେଟ୍ରେ ପୁରା ଡେଉଁଛନ୍ତି, ଜାଲ ଫଟେଇ ଦେବେ। ବଡ଼ ବାଳିଆ ମାଛ ଏଠି ଗୋଟେ ଭାଇମାନେ ଦେଖନ୍ତୁ ବୁଲୁଛି, ଜାଲରେ ଭାଇ ପଡ଼ିଯାଇଛି ତ ଆଉ ଖସି ପାରୁନି। ଭାଇମାନେ ଦେଖିପାରୁଥିବେ ଏବେ ଜାଲରୁ ମାଛ ହାପାକୁ କଢ଼ା ହେଉଛି। ଭାଇ ଯେଉଁ ରଖନ୍ତି ହାପା, ଯେଉଁ ମାଛ ଯେଉଁଥିରେ ରଖନ୍ତି। ଆଉ ଭାଇ ରୋହି, ଭାକୁର ଆଉ ଚାନ୍ଦି, ତେଲପିଆ ଭାଇ ସବୁ ମାଛ ଅଛି। ଆଉ ମାଗୁର ବି ଗୋଟେ ଗୋଟେ ପଡ଼ିଯାଇଛନ୍ତି। ଦେଖୁଥାନ୍ତୁ ଭାଇ, ଭଲ ଭଲ ମାଛ ସବୁ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ମାଛ। ଭାଇ ଯେତେବେଳେ ଆସିବେ ମାଛ ଧରା ଟାଇମ୍ରେ ଭାଇ ନେଇପାରିବେ ମାଛ। ଆଉ ଭାଇ ବିକ୍ରି ବି ହୁଏ ମାଛ। ଭାଇ ଦେଖନ୍ତୁ ମାଛ, ବହୁତ ମାଛ ଭାଇ ଅଛନ୍ତି ଏ ନଈରେ। ଏଇଟା ବହୁତ ପୁରୁଣା ନଈ। ଆଉ ଆମ ଜେଜେମାନେ କୁହନ୍ତି ସେମାନେ ବି କେବେ ଏଇଟା ଶୁଖିଆ ଦେଖିନାହାନ୍ତି, ଆମେ ବି କେବେ ଶୁଖିଆ ଦେଖିନୁ। ଭାଇମାନେ ଯେତେବେଳେ ଚାହିଁବେ ଆସିକି ମାଛ ନେଇପାରିବେ ନଈରୁ କିଣିକି, ଭାଇ ବିକା ହେଉଛି।